କଟକ ଜିଲ୍ଲା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ବିଳମ୍ବିତ ରାତିରେ ଚୋରଙ୍କ ଉତ୍ପାତ। ଘରେ ପଶି ଲୁଟ୍ କଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ରୂପା ଗହଣା ସହିତ ପାଖାପାଖି ଅଢେଇ ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଗତ ସୋମବାର ବିଳମ୍ବିତ ରାତିରେ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ଝଡ଼େଶ୍ୱରପୁର ମୌଜାର ହାୟାତୁନ ବିବି ଓ ଗୁଫ୍ରା ଖାନଙ୍କ ଘରୁ ଡକାୟତମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ରୂପା ଗହଣା ସହିତ ନଗଦ ପାଖାପାଖି ଅଢେଇ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପଡ଼ୋଶୀ ଲୋକଙ୍କୁ ବାହାର ପଟୁ ଚାବି ପକାଇ ଏ ଲୁଟ୍ ହୋଇଥିବା ଫାଣ୍ଡିରେ ରିପୋର୍ଟ ହୋଇଛି। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ହାୟାତିନ ବିବି।
କ'ଣ ହେଇଛି ଆପଣଙ୍କର?
କାଲି ରାତିକି ସବୁ ଚୋରି ନାରୀ ହେଇଯାଇଛି ସାର୍।
କ'ଣ କ'ଣ ଚୋରି ହେଇଛି?
ଆମର ଲଗେଜ ଭାଙ୍ଗିକି, ଦୁଆର ମୋର ସବୁ ତାଡ଼ି ତୁଡ଼ିକି ସୁନା ଗହନା ସବୁ ନେଇଯାଇଛନ୍ତି ଚୋରି କରିକି।
କେତେ କୋଉ ସମୟରେ ଯାଇଥିଲେ?
ଆଜ୍ଞା, ମୁଁ ଯାଇଥିଲି ଝିଅ ଘଟିକି, କାଲି ରାତିକି ହେଇଛି। ଆଉ 1.5 ଲକ୍ଷ କ୍ୟାସ୍ ନେଇଛନ୍ତି, ଆଉ ସୁନା ଗହନା ସବୁ ମୋ ବୋଉର ମୋର ସବୁ ଥିଲା, ସେ ସବୁ ନେଇଯାଇଛନ୍ତି। ଆଉ ବାକ୍ସ ଘର ଫର ସବୁ ତାଡ଼ି ତୁଡ଼ିକି ଚୋରି କରିକି ନେଇଛନ୍ତି।
ଘରେ କେହି ନଥିଲେ?
ଆଜ୍ଞା, ମୁଁ ଥିଲିନି, ଝିଅ ଘଟିକି ଯାଇଥିଲି ରାତିକି।
କିଏ ଘରେ କିଏ ଥିଲେ?
ଆଜ୍ଞା, ଆଉ ତିନି ବଖରା ଘରରେ ସବୁ ଶୋଇଥିଲେ, ସେମାନେ ତାଡ଼ିକି ସବୁ ନେଇଛନ୍ତି 1.5 ଲକ୍ଷ ଟଙ୍କା।
କେଇଟା ଘରୁ ଚୋରି ହେଇଛି ଆପଣଙ୍କର?
ତିନିଟା।
ନା କ'ଣ?
ମୋ ନାଁ ହେଉଛି ଅବଦୁଲ ୱାରିସ ଖାନ।
ଯାହାର ଚୋରି ହେଇଛି ସେ ଆପଣଙ୍କୁ ତାଙ୍କର କ'ଣ ହେବେ?
ସେ ମୋର ବଡ଼ ବାପର ପୁଅ ଭାଇ ହେବେ। ଆଉ ଆମ ଘର ନିହାତି 20 ପାଦ ଦୂରରେ ଅଛି। ଆଉ ସକାଳେ ଆମେ ଶୁଣିଲୁ ଯେହେତୁ ଚୋରି ହେଇଯାଇଛି ବୋଲି ଆମେ ସକାଳେ ଉଠିକି ଆସିକି ଦେଖିଲୁ। ଆଉ ସେ ଭାଇ ଜଣକ ଆମର ସେ ଚୋରି କଲାବେଳେ ବାହାର ପଟରୁ ତିନିଟା ଘରର ଡୋର୍ ଦେଇ ଦେଇକି ଲକ୍ କରିଦେଇଥିଲେ। ଆଉ ସାଇଡ଼୍ରେ ଯେଉଁ ଦୁଇ ବଖରା ଥିଲା ତା ଦେହରେ ଲୋକ ନଥିବାରୁ ସେ ଗ୍ରିଲ୍ ଭାଙ୍ଗିକି ସବୁ ଚୋରି କରିକି ନେଇଛନ୍ତି। ଆମେ ସକାଳୁ ଉଠିକି ଆସି ଦେଖିଲୁ।
ଥାନାରେ ଏଫଆଇଆର ଦିଆହେଇଛି?
ଥାନାରେ ଏଫଆଇଆର୍ ଦେବାକୁ ଯାଇଥିଲେ, ଅବଶ୍ୟ ଦେଇକି ଆସିଛନ୍ତି।
ତେବେ ସ୍ଥାନୀୟ ଅଞ୍ଚଳରେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି।